ମମତା ବାନାର୍ଜୀଙ୍କ ପାଇଁ ଆହୁରି ଦୁର୍ଦିନ ଆସୁଛି ଏବେ। କାରଣ ହେଉଛି ଯେ ଦଳ ଭିତରେ ଥିବା ବିଭାଜନ ବର୍ତ୍ତମାନ ଚିନ୍ତା ଘାରିଛି। ବିଭାଜନ ରୋକିବାକୁ ମମତା ଏବେ ପ୍ଲାନ୍ କରୁଛନ୍ତି। ମମତା ବାନାର୍ଜୀ ଦଳର ବିଭାଜନ ରୋକିବା ପାଇଁ ବିଦ୍ରୋହୀ ବିଧାୟକମାନଙ୍କ ସହିତ ସିଧାସଳଖ ଆଲୋଚନା ଆରମ୍ଭ କରିଛନ୍ତି। ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ ଏହାର 28 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଏକ ବଡ଼ ଆଭ୍ୟନ୍ତରୀଣ ବିଭାଜନର ସାମ୍ନା କରିବାକୁ ଯାଉଛି। ଦଳର କେନ୍ଦ୍ରୀୟ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟା ଏବଂ ଜାତୀୟ ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀଙ୍କର ବଢ଼ୁଥିବା ପ୍ରଭାବ ବିରୋଧରେ ଇଏ ବିଦ୍ରୋହ ହୋଇଛି। ମମତା ବାନାର୍ଜୀ ହାୱଡ଼ା, ମୁର୍ଶିଦାବାଦ ଏବଂ ଉତ୍ତର ଦିନାଜପୁରର ବିଦ୍ରୋହୀ ବିଧାୟକମାନଙ୍କୁ ନିଜେ ଫୋନ୍ କରି ମନାଇବାକୁ ଚେଷ୍ଟା କରୁଛନ୍ତି। ସଂସଦରେ ସ୍ଥିତି ନିୟନ୍ତ୍ରଣ କରିବା ସହିତ ସାଂସଦମାନଙ୍କୁ ଏକାଠି ରଖିବା ପାଇଁ ଦଳର 2 ଜଣ ବିଶ୍ୱସ୍ତ ସାଂସଦଙ୍କୁ ଦାୟିତ୍ୱ ଦିଆଯାଇଛି। ବିଧାୟକମାନଙ୍କର ଆନୁଗତ୍ୟ ପରୀକ୍ଷା କରିବା ପାଇଁ ମମତା ବାନାର୍ଜୀଙ୍କର କାଲିଘାଟ ବାସଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି। ଋତବ୍ରତ ଗୋଷ୍ଠୀରେ ମଧ୍ୟ ଫାଟ ଦେଖିବାକୁ ମିଳିଛି। ଏ ମଧ୍ୟରେ ନିର୍ବାଚନ ହାରିବା ପରେ ଟିଏମସିରେ ଆଉ ସବୁକିଛି ଭଲ ଚାଲିନି। କହିବାକୁ ଗଲେ ଏକ ଘରିକିଆ ହୋଇଛନ୍ତି ମମତା ବାନାର୍ଜୀ। ସେପଟେ ବିଦ୍ରୋହୀ ଋତବ୍ରତ ବାନାର୍ଜୀଙ୍କର ଗୋଷ୍ଠୀରେ ବି ଏବେ କେଉଁ ଉଠିଛି। ବିଦ୍ରୋହୀ ତୃଣମୂଳ କଂଗ୍ରେସର ଶିବିରରେ ଫାଟ ସୃଷ୍ଟି ହୋଇଛି। ଦଳର ବିଧାୟକ ଶାଖାକୁ ନିଜ ନିୟନ୍ତ୍ରଣକୁ ନେବାର 48 ଘଣ୍ଟା ମଧ୍ୟରେ ଋତବ୍ରତ ବାନାର୍ଜୀଙ୍କ ନେତୃତ୍ୱାଧୀନ ବିଦ୍ରୋହୀ ଗୋଷ୍ଠୀ ମଧ୍ୟରେ ଆନ୍ତରିକ କନ୍ଦଳ ଦେଖିବାକୁ ମିଳିଛି। ଦଳର ପ୍ରତିଷ୍ଠାତା ମମତା ବାନାର୍ଜୀଙ୍କୁ ସର୍ବୋଚ୍ଚ ନେତା ଭାବରେ ଗ୍ରହଣ କରିବା ବଦଳରେ କେବଳ ଏକ ପ୍ରତୀକାତ୍ମକ ମୁଖ୍ୟ ପରାମର୍ଶଦାତା ପଦବୀରେ ସୀମିତ ରଖିବାକୁ ପ୍ରସ୍ତାବ ଦିଆଯିବା ପରେ ଏଭଳି ବିବାଦ ସାମ୍ନାକୁ ଆସିଛି। ମମତା ହିଁ ସୁପ୍ରିମ ଲିଡର। ଦଳ ବଦଳ ବିରୋଧୀ ଆଇନରୁ ବଞ୍ଚିବା ପାଇଁ ଆବଶ୍ୟକ 2/3 ସଂଖ୍ୟା ଗରିଷ୍ଠତା ଠାରୁ ଅଧିକ, ଅର୍ଥାତ୍ 58 ଜଣ ବିଧାୟକଙ୍କ ସମର୍ଥନ ହାସଲ କରିବା ପରେ ନୂତନ ଭାବରେ ସ୍ୱୀକୃତିପ୍ରାପ୍ତ ବିରୋଧୀ ଦଳ ନେତା ଋତବ୍ରତ ବାନାର୍ଜୀ ମମତା ବାନାର୍ଜୀଙ୍କୁ ଦଳର ମୁଖ୍ୟ ପରାମର୍ଶଦାତା ଭାବରେ ପ୍ରସ୍ତାବ ଦେଇଥିଲେ। ବିଦ୍ରୋହୀ ଦଳର ଏକ ପ୍ରମୁଖ ଗୋଷ୍ଠୀ ଏ ପ୍ରସ୍ତାବକୁ ଦୃଢ଼ ଭାବରେ ବିରୋଧ କରିଛନ୍ତି। ତେବେ ଏ ଭିତରେ ପାଞ୍ଚଲା ବିଧାୟକ ଗୁଲସନ ମଲ୍ଲିକ ଏବଂ ସୀତାରା ବିଧାୟକ ସଙ୍ଗୀତା ରାୟ ବାସୁନିଆଙ୍କ ଭଳି ବିଦ୍ରୋହୀ ବିଧାୟକମାନେ ଖୋଲାଖୋଲି ଭାବରେ କହିଛନ୍ତି ଯେ ଯଦି ମମତାଙ୍କ ପଦବୀ ସମ୍ମାନକୁ କ୍ଷୁଣ୍ଣ କରାଯାଏ, ତେବେ ସେମାନେ ବିଦ୍ରୋହୀ ଗୋଷ୍ଠୀରେ ରହିବା ନେଇ ପୁନର୍ବିଚାର କରିବେ। ବିଦ୍ରୋହୀଙ୍କ ଯେଉଁମାନେ ଅଛନ୍ତି, ବିଦ୍ରୋହୀ ବିଧାୟକଙ୍କ ସହିତ ଏବେ 23 ଜଣ ସାଂସଦ ଯୋଗାଯୋଗରେ ଅଛନ୍ତି। ବିଦ୍ରୋହୀ ବିଧାୟକଙ୍କ ପରେ ଦଳୀୟ ସାଂସଦମାନେ ଏବେ ବି ମମତାଙ୍କ ହାତ ଛାଡ଼ିବାକୁ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। 23 ଜଣ ସାଂସଦ ଏବେ ବିଦ୍ରୋହୀ ବିଧାୟକଙ୍କ ଗୋଷ୍ଠୀ ସହିତ ଯୋଗାଯୋଗରେ ଥିବା ଚର୍ଚ୍ଚା ହେଉଛି। କାରଣ ହେଉଛି, ବିଧାନସଭା ନିର୍ବାଚନରେ ବିଜେପି ଠାରୁ ପରାଜିତ ହେବା ପରେ ଦଳ ମଧ୍ୟରେ ଏବେ ଅସନ୍ତୋଷ ଆହୁରି ତୀବ୍ର ହୋଇଛି। ଲୋକସଭାରେ ଏକ ସ୍ୱତନ୍ତ୍ର ଗୋଷ୍ଠୀ ଗଠନ କରିବା ପାଇଁ ଏ 23 ଜଣ ସାଂସଦ ଏବେ ଲକ୍ଷ୍ୟ ରଖିଛନ୍ତି। ତେବେ ବିବାଦ ବେଳେ ଦେଖିବାକୁ ମିଳିନାହାନ୍ତି ମମତାଙ୍କ ଟଲିଉଡ୍ ବ୍ରିଗେଡ୍। ବିଧାୟକଙ୍କ ପରେ ସାଂସଦମାନେ ମଧ୍ୟ ମମତାଙ୍କ ଠାରୁ ଦୂରେଇ ଯାଉଥିବା ବେଳେ ମମତାଙ୍କର ଯେଉଁ ଟଲିଉଡ୍ ବ୍ରିଗେଡ୍ ରହିଛନ୍ତି, ତାହାଙ୍କ ଅନୁପସ୍ଥିତି ଏବେ ଚର୍ଚ୍ଚାକୁ ବଢ଼ାଇଛି ଏବଂ ନିର୍ବାଚନରେ ଶୋଚନୀୟ ପରାଜୟ ପରେ ନିଜ କ୍ୟାରିୟର ବଞ୍ଚାଇବାକୁ ଏମାନେ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ମାତା ଅଭିନେତା ରାଜ ଚକ୍ରବର୍ତ୍ତୀ, ସୋହମ ଚକ୍ରବର୍ତ୍ତୀ, ଅଭିନେତ୍ରୀ ସାୟନ୍ତିକା ବାନାର୍ଜୀ, ଲଭଲି ମୈତ୍ରା ଏବଂ ଶ୍ରେୟା ପାଣ୍ଡେ ନିର୍ବାଚନରେ ଶୋଚନୀୟ ଭାବରେ ହାରିଛନ୍ତି। ଏହା ସହିତ ଇନ୍ଦ୍ରନୀଲ ସେନ, ଆଦିତ୍ୟ ମୁନ୍ସିଙ୍କ ଭଳି ଜଣାଶୁଣା କଳାକାର ମଧ୍ୟ ପରାଜିତ ହୋଇଛନ୍ତି ଏବଂ ପାୱାର ଯେତେବେଳେ ଯାଇଛି ହାତରୁ, ସେତେବେଳେ ଆନୁଗତ୍ୟ ମଧ୍ୟ ସରିଯାଇଛି। ବିଜେପି ଜିତିବା ପରେ ବେଙ୍ଗଲର ରାସ୍ତାରେ ଟିଏମସି ବିରୋଧରେ ସାଧାରଣ ଜନତାଙ୍କର ଆକ୍ରୋଶ ଏବେ ଚରମ ସୀମାରେ। ଏହାକୁ ଦେଖି ବଞ୍ଚିଯାଇଥିବା ସେଲିବ୍ରିଟିମାନେ ନିଜର ବ୍ୟକ୍ତିଗତ ଭାବମୂର୍ତ୍ତି ଏବଂ କ୍ୟାରିୟରକୁ ବଞ୍ଚାଇବା ପାଇଁ ସକ୍ରିୟ ଭାବରେ ଦଳଠାରୁ ଦୂରତା ବଜାୟ କରୁଛନ୍ତି। ରାଜନୈତିକ ସମୀକ୍ଷକଙ୍କ ଅନୁସାରେ ଟଲିଉଡ୍ ବ୍ରିଗେଡର ଅଧିକାଂଶ ସଦସ୍ୟ କେବେ ବି ଆଦର୍ଶଗତ ଭାବରେ ଟିଏମସି ସହିତ ଜଡ଼ିତ ରହିନଥିଲେ। ସେମାନେ ପ୍ରାରମ୍ଭରେ ସରକାରୀ ସୁବିଧା ସୁଯୋଗ ପାଇବା, ମଞ୍ଚ ବାଣ୍ଟିବା ପାଇଁ ଯୋଗ ଦେଇଥିଲେ। ବର୍ତ୍ତମାନ ସେହି କ୍ଷମତା ଭାଙ୍ଗିଯିବା ପରେ ସେମାନଙ୍କର ଆନୁଗତ୍ୟ ମଧ୍ୟ ଶେଷ ହୋଇଯାଇଥିବା ଅନେକ ପରିମାଣରେ ଚର୍ଚ୍ଚା ହେଉଛି।